ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ମକର ସଂକ୍ରାନ୍ତି ଆସୁଛି। ଓଡ଼ିଆମାନଙ୍କର ସବୁଠୁ ବଡ଼ ସଂକ୍ରାନ୍ତିମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତି ଗୋଟିଏ। ଏହି ପବିତ୍ର ମକର ସଂକ୍ରାନ୍ତିରେ ମୁଁ ଆଜି ସମସ୍ତଙ୍କୁ ମକର ଯାଉ କେମିତି ବନାନ୍ତି ଶିଖେଇବି। ରାଶି ଯାଉ ବା ମକର ଯାଉ ସମସ୍ତଙ୍କର ପ୍ରିୟ, ଆଉ ଏହା ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ସେଥିପାଇଁ ଚାଲନ୍ତୁ ଜାଣିବା ରାଶି ଯାଉ ବା ମକର ଯାଉ କେମିତି ବନାନ୍ତି। ତ ରାଶି ଯାଉ ବନେଇବା ପାଇଁ ଏଠି ମୁଁ ନୂଆ ଅରୁଆ ଚାଉଳ 500 ଗ୍ରାମର ନେଇଛି। ତାକୁ 2ରୁ 3 ଥର ଭଲ ଭାବରେ ଧୋଇକି ରଖିଛି। 1 କପ୍ ଗୁଡ଼ ନେଇଛି। 1 କପ୍ ରାଶି ନେଇଛି, ତାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। 1 କପ୍ ଚିନି ନେଇଛି। ହାଫ୍ କପ୍ ନଡ଼ିଆ କୋରା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ରାଶିର ପେଷ୍ଟ ବନେଇ ନେବା। ଏଠି ଆମର ରାଶି ପେଷ୍ଟ ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ବଡ଼ ଜାଗାରେ ପାଣି ବସାଇ ଦେଇଛି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ସେଥିରୁ କିଛି ପାଣି ବାହାର କରିଦେବା, କାହିଁକିନା ଯଦି ପରେ ପାଣି ଦରକାର ହୁଏ ସେହି ଗରମ ପାଣିକୁ ଦେବା, ଥଣ୍ଡା ପାଣି ଜମା ବି ଦେବେନି। ପାଣି ଟିକେ ଫୁଟିଗଲା ପରେ ସେଥିରେ ଆମେ ଧୋଇ ରଖିଥିବା ଚାଉଳକୁ ଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା, ଯେମିତିକି ଆମ ଚାଉଳ ଟିକେ ସିଝିଯିବ। ଏଠି ଆମର ଚାଉଳ ହାଫ୍ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାଟି ରଖିଥିବା ରାଶିକୁ ମଧ୍ୟ ଦେଇଦେବା। ଗୁଡ଼ ଦେଇଦେବା, ଚିନି ଦେଇଦେବା। ଏବେ ଆମେ ନଡ଼ିଆ କୋରା ଦେଇଦେବା। ଏବେ ଆମେ ୟାକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର ରାଶି ଯାଉ ପ୍ରସ୍ତୁତ ହେଇଗଲାଣି।